ଶୁଭେଚ୍ଛା ଓ ଶୁଭକାମନା ସହିତ ମୁଁ ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଗୋଟେ ନୂଆ ପ୍ରଚେଷ୍ଟା କରିଥିଲୁ ସେଇ ଭଜନ, ସେଇ ପୁରୁଣା ସଙ୍ଗୀତକୁ ପୁଣି ଥରେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ, ଆଉ ଆପଣମାନେ ତାକୁ ଏତେ ଆଦର ସମ୍ମାନ ଦେଇଛନ୍ତି। ବିଶେଷ କରି ଆମ କୁନି ପ୍ରତିଭାମାନେ, ଯେଉଁଠି ଆଜିର ଯୁବପିଢ଼ି ଆଗକୁ ବଢ଼ି ଚାଲିଛନ୍ତି, ସେଠି ଆମେ ଆମ ସଂସ୍କୃତି ଓ ପରମ୍ପରାକୁ ପୁଣି ଥରେ ଫେରେଇ ଆଣିଛୁ ଏଇ ମଞ୍ଚ ଦ୍ୱାରା। ଅନେକ ସମୟ ପ୍ରତୀକ୍ଷା କରିବା ପରେ ବର୍ତ୍ତମାନ ପାଳି ଆସିଛି ଆମ ଆଗାମୀ ପ୍ରତିଯୋଗୀଙ୍କର। ସବୁ ପରିସ୍ଥିତିର ସାମ୍ନା କରି ସେ ଆସି ପହଞ୍ଚିଛନ୍ତି ଷ୍ଟୁଡିଓର ପଞ୍ଚମ ରାଉଣ୍ଡରେ, ଆଉ ସେ ହେଉଛନ୍ତି ଆମ ଆଗାମୀ ପ୍ରତିଯୋଗୀ।
ମଙ୍ଗଳ ଆଳତି।
ଆଜ୍ଞା ଦିଦି।
ଆଜି ତମେ ବି ସୁନ୍ଦର ଲାଗୁଛ, ପତା ନାହିଁ ଆଜି ସମସ୍ତେ ସୁନ୍ଦର ଲାଗୁଛନ୍ତି।
Thank you.
ଏବେ କମେଣ୍ଟସ୍ ଜାଣିବା?
ଆଜ୍ଞା।
ଓକେ, ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ। ପରିସ୍ଥିତି ମାନେ ସ୍ଥିତିଙ୍କ ବିଷୟରେ, ସ୍ଥିତିଙ୍କ ପରଫର୍ମାନ୍ସକୁ ନେଇ କ'ଣ କହିବେ?
ସ୍ଥିତି ପୁରା ସ୍ଥିତି ତାର ସ୍ଥିତି ପୁରା ବଜେଇକି ରଖିଛି ଏକଦମ।
ମଜବୁତ।
ଫାଣ୍ଟାଷ୍ଟିକ୍ ସିଙ୍ଗିଂ, ଏକଦମ ଫାଣ୍ଟାଷ୍ଟିକ୍।
ଧନ୍ୟବାଦ।
ଆଚ୍ଛା, କେମିତି ଏଇଟା ସମ୍ଭବ ହେଉଛି? ପ୍ରାକ୍ଟିସ୍ ବହୁତ ଜୋର ହେଉଛି। କିଏ ଗୀତ ଶିଖଉଛନ୍ତି ମା?
ଗୁରୁଶ୍ରୀ ବିଜୟାନନ୍ଦ ନାୟକ ଓ ଗୁରୁଶ୍ରୀ ଶାରଦା ପ୍ରସନ୍ନ ସାର୍।
କେତେ ସମୟ ପ୍ରାକ୍ଟିସ୍ କରୁଛ ତମେ?
ମ୍ୟାମ୍, ମୁଁ 2 ଘଣ୍ଟାରୁ ଅଧିକ କରେ, ଏବେ ସେକେଣ୍ଡ ଇୟର୍ ଯୋଗୁଁ ଟିକେ କମିଛି।
2 ଘଣ୍ଟାରୁ ଅଧିକା କର ପ୍ରାକ୍ଟିସ୍? ହଁ, କିଏ ଗୀତ ଗାଆନ୍ତି ଆଉ ଘରେ?
ଗୀତ ସେମିତି କେହି ଗାଆନ୍ତିନି, କିନ୍ତୁ ମୋ ଜେଜେମା ଆଉ ମୋ ମାମାଙ୍କୁ ଗୀତ ବହୁତ ଭଲ ଲାଗେ।
ଜେଜେମା ଆଉ ମାମା ବହୁତ ଇନ୍ସପାୟାର କରନ୍ତି ତମକୁ ନାଇଁ ଗାଇବା ପାଇଁ ଗୀତ?
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା, all the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ବର୍ତ୍ତମାନ ଆସିବି ମନ୍ମଥ ଭାଇନା ଆପଣଙ୍କ ପାଖକୁ।
ସ୍ଥିତି ଆଜ୍ it is ତାର ଗ୍ରାଫ ନର୍ମାଲ ରଖିଛି, ସବୁବେଳେ ସମାନ ରଖିଛି।
ଆଜ୍ଞା,
ଆଜି ବି ବଢ଼ିଆ ଗାଇଲା, ବହୁତ ବଢ଼ିଆ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
କନସିଷ୍ଟେଣ୍ଟଲି ସିଏ ଗୋଟେ ରେଞ୍ଜରେ ଗାଉଛି, ତଳ ଉପରେ ନାହିଁ।
ଆଜ୍ଞା
ତାର ଭଲ କଥା ହେଉଛି ତାର ଉଚ୍ଚାରଣ, ଶବ୍ଦ, ପିଚ୍, ନୋଟ୍ ସବୁ ବାଲାନ୍ସଡ।
ଆଜ୍ଞା,
କଥାଟା ବୁଝା ପଡ଼ୁଛି, କଥା ସବୁ ଅକ୍ଷର ଶବ୍ଦ ଗୁଡ଼ାକ ଯେଉଁଗୁଡ଼ାକୁ ଆମେ ବେଶୀ, ମୋତେ ଯେଉଁଟା ବେଶୀ ମୋତେ ଭଲ ଲାଗେ, ସେଗୁଡ଼ା ସବୁ ସ୍ପଷ୍ଟ, ପୁରା କ୍ଲିଅର।
ଧନ୍ୟବାଦ।
ତା ଭିତରେ ତ ଡେଫିନେଟଲି ଆଗକୁ ଯିବା ପାଇଁ ତାର ବହୁତ ପୋଟେନ୍ସିଆଲ ଅଛି। ଆକ୍ଚୁଆଲି ତାର ଲଗନ ବି ଅଛି ଭାବୁଛି। ମାନେ ଏ ଗୀତ ଗାଇବା ପାଇଁ କି ଏଠିକି ଆସିବା ପାଇଁ କିଛି ମାନେ ଏମିତି ସ୍ମୁଥଲି ହେଇଛି ନା କଷ୍ଟ ବି କିଛି ସମ୍ମୁଖୀନ, କିଛି କଷ୍ଟ ହେଇଛି?
ନାଇଁ ସାର୍।
ପୁରା ସ୍ମୁଥ ହେଇଛି, ବଢ଼ିଆ।
ବହୁତ ବହୁତ ଧନ୍ୟବାଦ। ଭାଗ୍ୟରେ ଥିଲେ ଏତେ ସ୍ମୁଥ ରାସ୍ତା ମିଳେ ଆକ୍ଚୁଆଲରେ। ତ ମୋତେ ଲାଗୁଛି ଭାଗ୍ୟ ବି ତମ ସାଥ ଦେଇଛି, ଏତେ ସୁନ୍ଦର କଣ୍ଠ ଏବଂ ରାସ୍ତା ବି ଏକଦମ ସଫା ଅଛି ତମର। ବର୍ତ୍ତମାନ ଆସିବି ଆମ ସ୍ପେଶାଲ ଜଜ୍ ସୁବାସ ଭାଇନା।
ଭାଗ୍ୟ ଉପରେ ଭରସା ରଖିବ ଯେ, କିନ୍ତୁ ନିଜ କର୍ମ ଉପରେ ବେଶୀ ଭରସା ରଖିବ।
ଆଜ୍ଞା,
ହେଲା, ପ୍ରାକ୍ଟିସ କଲାବେଳେ ପୁରା ସ୍ଥିର ଚିତ୍ତରେ ତାନପୁରାରେ ପରଫେକ୍ଟ ସୁର ଲଗେଇକି ପ୍ରାକ୍ଟିସ କରିବ, ହେଲା?
ଆଜ୍ଞା ସାର୍।
ବଢ଼ିଆ ଗାଇଲ, ତାକୁ ମେଣ୍ଟେନ୍ କରିବା ହେଉଛି ବଡ଼ କଷ୍ଟ। ଯେଉଁମାନେ ଉପରକୁ ଯାଇଛନ୍ତି ସେମାନେ ତାକୁ ମେଣ୍ଟେନ୍ କରି ରଖିବା ତାଙ୍କୁ ଭାରି କଷ୍ଟ ହେଇଯାଇଛି, ନହେଲେ ତଳ ଉପରେ ହେଇଯାଆନ୍ତି ସମସ୍ତେ। ସେଇଟା ଖାଲି ମନେ ରଖିବ, ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ଭାଇନା।
ଧନ୍ୟବାଦ।
ବର୍ତ୍ତମାନ ଆମ ସ୍ପେଶାଲ ଗେଷ୍ଟ ଦେବୀ ସାର୍।
ବହୁତ ହିଁ ବଢ଼ିଆ ଲାଗିଲା ମୋତେ। ଏତେ ସୁନ୍ଦର ଭଏସ୍, ସିଙ୍ଗିଂ ଏତେ ବଢ଼ିଆ, ସ୍ଥିତି ଆଗକୁ ବହୁତ ମଜବୁତ ତୁମର ସଙ୍ଗୀତ ଜଗତରେ।
ଧନ୍ୟବାଦ।
ଆଉ ବହୁତ ସୁନ୍ଦର ଗାଇଲ। ଆଉ ଗୀତର କମ୍ପୋଜିସନଟି ବି ଏତେ ସୁନ୍ଦର ଗୀତ, ଏତେ ସୁନ୍ଦର ଗୀତ, ଏତେ ମେଲୋଡ଼ି, ଆଉ ତା ଭିତରେ ତୁମର ପରଫର୍ମାନ୍ସ ମଧ୍ୟ ବହୁତ ସୁନ୍ଦର ଲାଗିଲା। ବହୁତ ବହୁତ ଆଶୀର୍ବାଦ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ମହାଜଜେସଙ୍କ ପାଖକୁ ଆସିବି ଶାନ୍ତି ମ୍ୟାଡ଼ାମ।
ସ୍ଥିତି ତ ସ୍ଥିତି ମଜବୁତ ନିଶ୍ଚିତ। ସ୍ଥିତି କାହା ପାଖେ ଶିଖୁଛ?
ଗୁରୁଶ୍ରୀ ବିଜୟାନନ୍ଦ ନାୟକ ଏବଂ ଗୁରୁଶ୍ରୀ ଶାରଦା ପ୍ରସନ୍ନ।
କ୍ଲାସିକାଲ ଶିଖୁଛ?
ଆଜ୍ଞା ମ୍ୟାମ୍।
କେତେ ବର୍ଷ ହେଲା?
ମ୍ୟାମ୍, ଏଇ 3 ବର୍ଷ।
ଆଚ୍ଛା, ତାହେଲେ ପ୍ରାକ୍ଟିସ୍ ଗଳାଟା ତ ଲାଗୁଛି ପୁରା, ଆଉ ପ୍ରାକ୍ଟିସ୍ ରଖୁଛ ନିଶ୍ଚୟ। ଆଉ ଏତେ ସୁନ୍ଦର ଗାଇଲା, ପୁରା ତାରକସି କାମ। ବହୁତ ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ।
ଇଏ ସ୍ୱର ସଂଯୋଜନା କିଏ, ଲେଖକ କିଏ ଆର?
ମ୍ୟାମ୍, ସ୍ୱର କରିଛନ୍ତି ସ୍ୱର୍ଗତ ରାଧାକାନ୍ତ ସାର୍ ଏବଂ ଲେଖକ ହେଉଛନ୍ତି ଅଲେଖ ବିଶ୍ୱାଳ ସାର୍।
ଓ, ସେ ଲେଖାକୁ ସୁର ପୁରା ଚୁମି ଯାଇଛି। କେତେ ସୁନ୍ଦର ଲେଖା, ଆଉ ତ କେତେ ସୁନ୍ଦର ଗାଇଲୁ ମା, ଆଉ କହନା।
ଧନ୍ୟବାଦ।
ଆମ ମନଟା ପୁରା ମଜିଗଲା ମଜିଗଲା। ହଉ, ବହୁତ ବଢ଼ିଆ। ଏମିତି ପ୍ରାକ୍ଟିସ୍ ରଖିଲେ ତ ଏମିତି ଗାଇ ଚାଲିବ, ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ନମିତା ମ୍ୟାଡ଼ାମ, ଆପଣଙ୍କର one of the most famous ଗୀତ ଆମେ କହିବାକୁ ବହୁତ ହି ହିଟ୍, ସମସ୍ତେ କୋଉଠି ନା କୋଉଠି ଶୁଣିଛନ୍ତି ଗୀତ, ଆପଣଙ୍କୁ କେମିତି ଲାଗିଲା?
ପ୍ରଥମେ ମୁଁ ଆଗ ହରିବୋଲ ଭାଇଙ୍କୁ, ସେ ଯେଉଁଠି ବି ଥାଆନ୍ତୁ, ତାଙ୍କୁ ମୋର ଗୋଟେ ବିନମ୍ର ମାନେ ତାଙ୍କ ଚରଣରେ ମୋର ଗୋଟେ ନମସ୍କାର। କାହିଁ ଏତେ ସୁନ୍ଦର ଗୀତ ସେ କରିଛନ୍ତି।
ଆଜ୍ଞା
ଆଉ ଏଇ ଗୀତରେ ମାଙ୍କର ଦଶ ବିଦ୍ୟା ଯେଉଁ ତାଙ୍କ ରୂପ ତା ଦେହରେ ବର୍ଣ୍ଣନା ହେଇଛି।
ଆଜ୍ଞା
ସେ ଆଉ ଅଲେଖ ସାର୍ଙ୍କର ଲେଖା ବହୁତ ସୁନ୍ଦର, ପୁରା ମ୍ୟାଚ୍ କରିଯାଇଛି, ମାନେ ଚାରଚାନ୍ଦ ଲାଗିଯାଇଛି। ଆଉ ଯେତେବେଳେ ବି ଦେବୀ ପୂଜା ଆରମ୍ଭ ହୁଏ, ଏ ଗୀତ ଯେମିତି ହେଲେ ଏଇଟା ମାନେ ନିଶ୍ଚୟ କେଉଁଠି ଗୋଟେ ବାଜିବାର ତମେ ଶୁଣିବ।
ଆଜ୍ଞା ଆଜ୍ଞା,
ମୋର ଏ ବହୁତ ହିଟ୍ ଗୀତ ଇଏ, ବହୁତ ଭଲ ଗାଇଲା। ତମେ ଓଡ଼ିଶୀ ଶିଖ ନା?
ମ୍ୟାମ୍, ମୁଁ ଫାଷ୍ଟରୁ ଓଡ଼ିଶୀ ଶିଖୁଥିଲି, ଏବେ 3 ବର୍ଷ ହେବ ହିନ୍ଦୁସ୍ତାନୀ ଶିଖୁଛି।
ଓଡ଼ିଶୀ କମ୍ପ୍ଲିଟ୍ କରିଛ?
ଫୋର୍ଥ ଇୟର୍ ଯାଏଁ।
ଫୋର୍ଥ ଇୟର୍ ଯାଏ। ସେଇଥିପାଇଁ ତମ ଗଳାରେ ଗୋଟେ ମାଧୁର୍ଯ୍ୟ ଅଛି, ମାନେ ଯେଉଁ ଲାଳିତ୍ୟ। କ୍ଲାସିକାଲ ଯେଉଁମାନେ ଓଡ଼ିଶୀ ଗାଆନ୍ତି ତାଙ୍କ ଭଏସରେ ଗୋଟେ ଲାଳିତ୍ୟ ଥାଏ, ମିଠାପଣ ଗୋଟେ ଥାଏ। କ୍ଲାସିକାଲ କାମ ଗୁଡ଼ା ଟିକେ ମାନେ ଫିର୍ ବି ଓଡ଼ିଶୀ ଶିଖିଲା ପରେ କ୍ଲାସିକାଲ ବି ନିହାତି ଶିଖିବା ଦରକାର କାମ ଦାମ ଇଏ କରିବା ପାଇଁ। ତ ବହୁତ ବଢ଼ିଆ ଲାଗିଲା ମା, ବହୁତ ଭଲ ଲାଗିଲା।
ଧନ୍ୟବାଦ।
God bless you.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ତମ ସ୍କୋର ଜାଣିବାର ସମୟ ହେଇଛି, ଜାଣିବା ତମ ସ୍କୋର। ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ, କେତେ ସ୍କୋର ଦେବେ ସ୍ଥିତିକୁ? ଓକେ, 8। ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣଙ୍କ ତରଫରୁ ସ୍କୋର କେତେ ରହିବ? 9।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା? 8।
ଧନ୍ୟବାଦ।
ବହୁତ ସୁନ୍ଦର ସ୍କୋର ମିଳିଛି। ବର୍ତ୍ତମାନ ଆରାମସେ ରିଲାକ୍ସ ନିଜ ଜାଗାରେ ବସିଯାଅ। All the very best. ଦର୍ଶକ ବନ୍ଧୁ, ଆଗାମୀ ପ୍ରତିଯୋଗୀ ଯିଏ, ସିଏ ଗତ ରାଉଣ୍ଡରେ ଆମ ସହିତ ନଥିଲେ, ତାଙ୍କର ଦେହ ସୁସ୍ଥ ନଥିଲା, କିନ୍ତୁ ଏଇ ମାନେ ଷ୍ଟୁଡିଓର ପଞ୍ଚମ ରାଉଣ୍ଡରେ ସେ ସୁସ୍ଥ ହେଇସାରିଛନ୍ତି ଆଉ ପୁଣି ଥରେ ଆମ ସମସ୍ତଙ୍କୁ ଆସି ଏଇ ମଞ୍ଚରେ ଜଏନ୍ କରୁଛନ୍ତି। ସେ ହେଉଛନ୍ତି ଶାଶ୍ୱତୀ ନାରାୟଣୀ ଆଚାର୍ଯ୍ୟ ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ।
ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଜୟ ଶ୍ରୀ ଜଗନ୍ନାଥ। ମୁଁ ଶାଶ୍ୱତୀର ମା। ଶାଶ୍ୱତୀ ସିଦ୍ଧାର୍ଥ ଟିଭିରେ ଆସିକି ଏ ଯେଉଁ ମୁଁ ବି ନମିତା ଅଗ୍ରୱାଲ ହେବି ରିଏଲିଟି ଶୋରେ ବହୁତ ଗାଇକି ବହୁତ ନାଁ କଲାଣି, ସମସ୍ତେ ଏତେ ଭଲ ପାଉଛନ୍ତି। ମୁଁ ସେଇଥିପାଇଁ ମୋ ହୃଦୟରୁ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଆଉ ନମିତା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ହଉ ଏମିତି ଗୋଟେ ପ୍ଲାଟଫର୍ମ ଛୁଆମାନଙ୍କ ପାଇଁ ତିଆରି କରିଛନ୍ତି।
ଝିଅ ହୁଅନ୍ତି।
ସୁଟିଂ ସରିଲା ପରେ ଗୋଟେ ଛୋଟ ଦୁର୍ଘଟଣା ହେଇଯାଇଥିଲା ମୋ ଝିଅର, ତା ଗୋଡ଼ ଟିକେ ଫ୍ରାକ୍ଚର ହେଇଥିଲା, ମୋଡ଼ି ହେଇଥିଲା ସେଇ ସୁଟିଂ ସାରିକି ଆସୁ ଆସୁ।
ହେ ବଂଶୀଧର, ତୁମେ ସବୁଠାରୁ ବଡ଼ ସୁରକାର।
ଏବେ ଆମେ ଡକ୍ଟରକୁ ଦେଖେଇ ଏକ୍ସରେ କରି ମେଡ଼ିସିନ ଖାଉଛି, ଭଲ ହେଇଗଲାଣି। ତାପରେ ସମସ୍ତଙ୍କର ଏତେ ଭଲ ପାଇବା ଯେ ଆମେ ଟାଣି ହେଇକି ଆସିଗଲୁ। ପୁଣି ବି ସାର୍ ବି ବହୁତ କହିଲେ ଯେ ସିଏ ତ ଆସୁ, କାହିଁକି ସିଏ ତ କଟିନି, ସିଏ ଗାଇବ, ସମସ୍ତେ ଭଲ ପାଉଛନ୍ତି, ତ ଆମେ ଆସିଛୁ। ତେଣୁ ଆପଣମାନେ ବି ଶୁଣିବେ ତା ଗୀତ, ଆଗ ପରି ବହୁତ ବହୁତ ଭଲ ପାଇବା ଦେବେ, ନିଶ୍ଚୟ ଦେବେ, ମୁଁ ଜାଣିଛି। ତେଣୁ ଆପଣମାନଙ୍କ ଆଶାରେ ରହିଲୁ, ଦେଖିବେ ତା ଗୀତ, ଭଲ ପାଇବା ଦେବେ।
ଜୀବନ ଗୀତରେ ଭରି ଦିଅ ମୋର।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଶାଶ୍ୱତୀ ନାରାୟଣୀ ଆଚାର୍ଯ୍ୟ ଆଉ ମୋତେ ବହୁତ ଖୁସି ଲାଗୁଛି ସିଦ୍ଧାର୍ଥ ଟିଭିର ମୁଁ ବି ନମିତା ଅଗ୍ରୱାଲ ହେବି ଗୋଟେ ବହୁତ ନିଆରା ଶୋ ଆଉ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ସବୁ ସିଙ୍ଗରମାନଙ୍କ ପାଇଁ, ଆଉ ଏତେ ବଡ଼ ବଡ଼ ଲେଜେଣ୍ଡମାନଙ୍କ ସାମ୍ନାରେ ପରଫର୍ମ କରିକି ମୋତେ ବହୁତ ଭଲ ଫିଲ୍ ହୁଏ, ବହୁତ ପ୍ରାଉଡ଼ ଫିଲ୍ ହୁଏ। ଏତେ ଭଲ ମୌକା ବହୁତ ଲୋକଙ୍କୁ ମିଳେନି ଆଣ୍ଡ ସିଦ୍ଧାର୍ଥ ଟିଭି ଆମକୁ ଏମିତି ଗୋଟେ ପ୍ୟାଣ୍ଡେମିକ୍ କୋରୋନା ଟାଇମ୍ରେ ଏତେ ଭଲ ଗୋଟେ ପ୍ଲାଟଫର୍ମ ଦେଇଛି, ତ ଏଇଟା ବହୁତ ଖୁସି କଥା ଗୋଟେ ସବୁ ଆମ ସମସ୍ତଙ୍କ ପାଇଁ।
ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ, ଆସ ଥରେ ଠାକୁରେ।
ଆଉ ମୁଁ ଟପ୍ 16ରେ ଏବେ ଅଛି ଆଉ ମୋତେ ବହୁତ ଖୁସି ଲାଗୁଛି, ମୋତେ ଏପର୍ଯ୍ୟନ୍ତ ବିଶ୍ୱାସ ହେଉନି। ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏତେ ବାଟକୁ ଆସିପାରିଛି। ଆପଣ ମୋତେ ଆଶୀର୍ବାଦ କରୁଥାନ୍ତୁ। I Hope କି ଆପଣଙ୍କୁ ମୋ ଗୀତ ଗୁଡ଼ା ଭଲ ଲାଗୁଥିବ ଆଉ ମୁଁ ଏମିତି ଆଗକୁ ବଢ଼ୁଥାଏ ଆପଣଙ୍କ ଆଶୀର୍ବାଦ ଥିଲେ ମୋ ପାଖରେ।
ଆସ ଥରେ ଠାକୁରେ।
ଲାଷ୍ଟ ଟାଇମ୍ ମୁଁ ସୁଟିଂ ସାରିକି ଯେତେବେଳେ ଫେରୁଥିଲି, ସେତେବେଳେ ଟିକେ ଛୋଟ ଆକ୍ସିଡେଣ୍ଟ ଗୋଟେ ମୋର ହେଇଗଲା, ତ ମୋର ଏଇ ଯେଉଁ ରାଇଟ୍ ଲେଗ୍ସ ତାର ଗୋଟେ ବୋନ୍ ଫ୍ରାକ୍ଚର୍ ହେଇଯାଇଛି, ସେ ଯୋଗୁଁ ମୁଁ ଚାଲିପାରୁନାହିଁ।
ଭଲସେ। ଆଣ୍ଡ ଡକ୍ଟର ପାଖକୁ ମୁଁ ଯାଇଥିଲି, ଡକ୍ଟରଙ୍କ ପାଖକୁ, ଆଣ୍ଡ ଏକ୍ସରେ ହେଲା ଆଣ୍ଡ ସେ କହିଲେ ଯେ ଫ୍ରାକ୍ଚର ହେଇଯାଇଛି ବୋନ୍ ବୋଲି। ଚାଲିବାରେ ଅସୁବିଧା ହେଉଛି ଟିକେ, ବଟ୍ ତଥାପି ମୁଁ ଟିକେ ବ୍ରେକ୍ରେ ଥିଲି, କାହିଁକିନା ମୁଁ ଚାଲି ବୁଲି ପାରୁନଥିଲି, ସେଥିପାଇଁ ମୁଁ ଆସିପାରିନଥିଲି ଲାଷ୍ଟ ରାଉଣ୍ଡ। ଆଣ୍ଡ କିନ୍ତୁ ଆପଣମାନଙ୍କର ଆଶୀର୍ବାଦ, ଏତେ ଭଲ ପାଇବା, ଆଉ ମୁଁ ସଙ୍ଗୀତ ବିନା ବଞ୍ଚିପାରେ ନା, ତ ସେଥିପାଇଁ ମୋତେ ଯାହା ବି ହେଲେ ସଙ୍ଗୀତ ଆଉ ମୁଁ ବି ନମିତା ଅଗ୍ରୱାଲ ହେବି ଯେଉଁ ଷ୍ଟେଜ୍, ସେଇଟା ମୋତେ ଟାଣି ଆଣିଲା ବାପସ। ଆପଣମାନଙ୍କର ଆଶୀର୍ବାଦ ଥିଲା ବୋଲି ମୁଁ ଏବେ ତ ହୁଏତ ମୁଁ ଭଲସେ ଚାଲିପାରୁନି ଠିକ୍ସେ, but still I feel like ମୋ ପାଖରେ ଟିକେ କନଫିଡେନ୍ସ ଏବେ ଆସିଯାଇଛି କି ମୁଁ ଭଲ ପରଫର୍ମ କରିପାରିବି ଷ୍ଟେଜ୍ରେ। ଆପଣମାନେ ମୋତେ ପ୍ଲିଜ୍ ଆଶୀର୍ବାଦ କରୁଥାନ୍ତୁ ଆଉ ମୁଁ ଏମିତି ଆଗକୁ ବଢ଼ୁଥାଏ। ଧନ୍ୟବାଦ।
ତୁମ ପୂଜା ମୁଁ
ଶାଶ୍ୱତୀ, ତମେ ପୁରା ଆଜି woman in black, blue, red, white, କ'ଣ କ'ଣ କଲର ସବୁ ହେଇଯାଇଛ, ବଟ୍ ଓଭରଅଲ୍ କହିବି ବହୁତ ବଢ଼ିଆ ଲାଗୁଛ।
ଆଜ୍ଞା ଦିଦି। Thank you ଦିଦି।
ଆଣ୍ଡ ତମକୁ ପୁଣି ଥରେ ସୁସ୍ଥ ଅବସ୍ଥାରେ ଏଠି ଦେଖି ବହୁତ ଖୁସି ଲାଗୁଛି।
Thank you so much. It's my pleasure to be here.
And feelings are mutual. ବର୍ତ୍ତମାନ ଯିବା ତମ କମେଣ୍ଟସ୍ ଜାଣିନେବା। ଆଣ୍ଡ ପ୍ରଥମେ ତ କହିବି ଏ ଗୀତ ୱାନ୍ସ ଅଗେନ୍ ପୁଣି ଥରେ ପିଲାଦିନୁ ନେଉଛି, ବହୁତ ଥର ଏ ଗୀତ ଶୁଣିଛି, ମାନେ ଲିଟରାଲି ତମେ ଏଠି ଗାଉଛ ମୁଁ ସେଠି ଗୁଣୁଗୁଣଉଛି, ମାନେ ଏତେ ହିଟ୍ ଗୀତ ମ୍ୟାଡ଼ାମଙ୍କର ଅଲରେଡ଼ି ଏତେ ସୁପର ହିଟ୍ ଗୀତ ଏଗୁଡ଼ା ସବୁ। ସୋ ଏଇଟା ବହୁତ ଭଲ ଲାଗୁଛି ପୁଣି ଥରେ ଏ ମଞ୍ଚରେ ଏସବୁ ଗୀତକୁ ଶୁଣିବାର, ଲାଇଭ୍ ଶୁଣିବାର। ଆରମ୍ଭ କରିବି, ପ୍ରଥମେ ଜାଣିବାକୁ ଚାହିଁବି ଗୀତା ଆପା, ଆପଣଙ୍କ ପାଖରୁ ଜାଣିବି ଶାଶ୍ୱତୀର ପରଫର୍ମାନ୍ସ କେମିତି ଲାଗିଲା?
ଶାଶ୍ୱତୀ, ଦେହ ମନ ସବୁ ସୁସ୍ଥ ଅଛି?
ଆଜ୍ଞା ମ୍ୟାମ୍। ହଁ ମ୍ୟାମ୍, ଚଳିବ। ଟିକେ ଗୋଡ଼ଟା ଫୁଲି ଯାଇଛି, ତଥାପି ଚାଲି ହେଉଛି ଏବେ ଟିକେ।
ଗୋଡ଼ ଫୁଲିଛି, ତମେ ଏତେ ବଢ଼ିଆ ଗାଇଲ। ଅବଶ୍ୟ ଗଳା ଫୁଲିନି, ଗୋଡ଼ଟା ଫୁଲିଛି, ଗଳା ତ ଫୁଲିନି ନା?
ନା ମ୍ୟାମ୍।
ଆଚ୍ଛା, ଗୀତକୁ କିଏ ସ୍ୱର କରିଛନ୍ତି?
ମନ୍ମଥ ସାର୍।
ହଁ, ମନ୍ମଥ ସାର୍ ତ ସବୁ ସ୍ୱର କଲେ। ଆଉ କିଏ ଲେଖିଛନ୍ତି?
ସବୁ ସୁପର ହିଟ୍ ଗୀତ
କିଏ
ଆଜ୍ଞା, ନିଶ୍ଚୟ।
ନେଇଯାଇଛନ୍ତି।
ଲେଖିଛନ୍ତି?
ବସନ୍ତ ରାଜ ସାମଲ ସାର୍।
ଆଚ୍ଛା, ବହୁତ ବଢ଼ିଆ ଲାଗିଲା ମା, ମୋତେ ଆଜି ଗୀତ ତମର ବହୁତ ବଢ଼ିଆ ଲାଗିଲା, fantastic.
Thank you ma'am. Thank you ma'am. Thank you ma'am.
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ମନ୍ମଥ ଭାଇନା, ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଏତେ ସୁନ୍ଦର ସ୍ୱର କରିଛନ୍ତି, ମାନେ ଆମ ପିଲାଦିନ ଆପଣ ଏକଦମ ମଜାଦାର ବନେଇ ଦେଇଛନ୍ତି। ଆଉ ଆଜି ଏଇ ସୁପରହିଟ୍ ଗୀତ ଯାହାକୁ ଏତେ ବର୍ଷ ଧରି ଆମେ ଶୁଣିଛୁ, ଲାଇଭ୍ ଶାଶ୍ୱତୀଙ୍କ ପାଖରୁ ଆପଣ ଶୁଣିଲେ, କେମିତି ଲାଗିଛି ଆପଣଙ୍କୁ?
ଶାଶ୍ୱତୀ ଭଲ ସିଙ୍ଗର, ତାର ସୁର ନଲେଜ ଠିକ୍ ଅଛି। ଖାଲି ଗୋଟେ କଥା, ଓଡ଼ିଆ ଆକ୍ସେଣ୍ଟଟା କ୍ଲିଅର କରିବାର ଅଛି। ଓଡ଼ିଆ ଭଜନଟା ତ ତାର ଯେଉଁ ଅକ୍ଷର ଗୁଡ଼ାକର ପ୍ରେସର ବେଶୀ ଦରକାର ନାହିଁ, ଯେଉଁ ଗୀତର ଯେମିତି ଦରକାର ଅଛି, ଓକେ, ସେଇଟା ଆକ୍ସେଣ୍ଟଟା ତାକୁ ଟିକେ କ୍ଲାରିଫାଏ କରିବାକୁ ପଡ଼ିବ ବାସ୍, ମାନେ ଅନେଷ୍ଟଲି ଟିପ୍ସ।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା ସାର୍। ନିଶ୍ଚୟ ସାର୍। ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣଙ୍କ ମତାମତ ଜାଣିବାକୁ ଚାହିଁବି।
ମୋତେ ତ ଆଗ ଅପେକ୍ଷା ଆଜି ବହୁତ ବଢ଼ିଆ ଲାଗିଲା।
ଆଜ୍ଞା,
Last round to much better improvement. ବାକି ଶବ୍ଦ ଉଚ୍ଚାରଣ କଥା ସେଇଟା ମନ୍ମଥ ଭାଇ କହିଲେ, ମୁଁ ବି ସେଥିରେ, ମୁଁ ତ ମୂଳରୁ ଆଗରୁ ବି କହିଛି, ସମସ୍ତଙ୍କୁ କହୁଛି, in fact not you, all generation, ଯେତେ ନୂଆ ଜେନେରେସନ୍ ଅଛନ୍ତି, ଯେଉଁମାନେ ଆଉ ଥରେ ରିଫ୍ରେଶ୍ କରିଦେଉଛି, ଯେଉଁମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି ଏବଂ ଓଡ଼ିଆ ଗୀତ ଗାଇବାକୁ ଚାହାନ୍ତି, ଓଡ଼ିଆ ଭଜନ ଗାଇବାକୁ ଚାହାନ୍ତି, ଆଗ ନିଜ ଓଡ଼ିଆ ମାତୃଭାଷାକୁ ଷ୍ଟ୍ରଙ୍ଗ କଲେ ହିଁ ଭଜନଟା ଗାଇପାରିବେ।
ଆଜ୍ଞା,
ଅଦରୱାଇଜ୍ ଇଏ ଏମିତି ସେ ନମିତା ମ୍ୟାଡ଼ାମଙ୍କର ଫିଲ୍ ଆସିବନି, ସେ ଡିକ୍ସନ୍ ଆସିବନି, କ୍ଲାରିଟି ଆସିବନି, କେବେ ବି ଆସିବନି।
ନିଶ୍ଚୟ ସାର୍।
ସୋ ଏଇଟା ଗୋଟେ ଅଣ୍ଡର କରେଣ୍ଟ ଚାଲିଥିବ, ଗୀତ ଚାଲିଥାଉ, ଶବ୍ଦକୁ ବି ତାପରେ ଜୋର ଖେଳିବାକୁ ପଡ଼ିବ। ବଟ୍ ଏନିୱେ, ଆଜିକା ପରଫର୍ମାନ୍ସରେ I am really happy.
ଆଜ୍ଞା।
Thank you.
Thank you sir. Thank you so much.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା।
ମୁଁ ଥରେ କହିଥିଲି ଶାଶ୍ୱତୀ ମାନେ ହେଉଛି ସରସ୍ୱତୀ।
ଆଜ୍ଞା
ଆଜ୍ଞା ସାର୍।
ସରସ୍ୱତୀ ମାନେ ହେଉଛନ୍ତି ମାନେ ଯେକୌଣସି ଭାଷାକୁ, ସବୁ ଭାଷାକୁ ସେ ଯେଉଁ ଭାଷାରେ ଗାଇବେ ସେ ପରଫେକ୍ଟଲି ଗାଇବେ, ଉଚ୍ଚାରଣ ତାଙ୍କର ଭଲ ହେବ।
ଆଜ୍ଞା
ଆଜ୍ଞା।
ତମେ ଲକ୍ଷ୍ୟ କରୁଥିବ ଲତାଜୀ ଗାଇଛନ୍ତି ଆଜି ମୁଁ ଶ୍ରାବଣୀ,
ଆଜ୍ଞା।
ଏଇ ଚୁନା ଚୁନା ତାରା ଫୁଲେ ଆଜି।
ଆଜ୍ଞା,
ଆଜ୍ଞା ସାର୍।
ଗୋଟେ ଓଡ଼ିଆ ଝିଅ ଠାରୁ ମଧ୍ୟ ଖୁବ୍ ଭଲ ଗାଇଛନ୍ତି ସେ। ତା ମାନେ ଆମେ କ'ଣ ବୁଝୁଛୁ? ଆମେ କ'ଣ ଅନ୍ୟ ଯିଏ ସବୁ ଗାଉଛନ୍ତି କାଳିଆକୁ କାଳିଆ କରିକି ଆମେ ତାଙ୍କ ପାଖକୁ ଯିବା ନା ଲତାଜୀଙ୍କୁ ଫଲୋ କରିବା? ଲତାଜୀ ବି ତ ଅଣ ଓଡ଼ିଆ ନା।
ଆଜ୍ଞା।
ଆଜ୍ଞା,
ତେଣୁ ଆମେ ଯେତେବେଳେ କୌଣସି ଭାଷାରେ ଗୀତ ଗାଇବା, ସେଇ ଭାଷାକୁ, ବିଶେଷ କରିକି ଆମର ମାତୃଭାଷାକୁ ପରଫେକ୍ଟଲି ଅଲରାଇଟ୍ କରି ଗାଇବା ଏକବାର, ଆଉ ଯେମିତି ଏପଟ ସେପଟ କିଛି ନ ହୁଏ।
ଆଜ୍ଞା ସାର୍, ନିଶ୍ଚୟ। Thank you sir.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସ୍ପେଶାଲ ଗେଷ୍ଟ ଦେବୀ ସାର୍।
ଶାଶ୍ୱତୀ, ବହୁତ ଭଲ ଗାଇଲ।
Thank you sir.
ଆଗକୁ ଆହୁରି ଭଲ ଗାଇବାର ସମ୍ଭାବନା ମଧ୍ୟ ମୋତେ ଦିଶୁଛି। ଖାଲି ଗୋଟେ କଥା କହିବି ସବୁ ସିଙ୍ଗର୍ସମାନଙ୍କ ପାଇଁ କି ଆମର ଯେତେବେଳେ ସଙ୍ଗୀତ କରୁଛୁ ଆମେ ଚାରୋଟି ଶୁଦ୍ଧି ଦରକାର ଆମକୁ।
ଆଜ୍ଞା।
ଚାରୋଟି ଶୁଦ୍ଧି, ଗୋଟେ ହେଲା ସ୍ୱର ଶୁଦ୍ଧି, ଦ୍ୱିତୀୟ ହେଲା ଲୟ ଶୁଦ୍ଧି, ତୃତୀୟ ହେଲା ବର୍ଣ୍ଣ ଶୁଦ୍ଧି, ବର୍ଣ୍ଣ ଶୁଦ୍ଧି ମାନେ ଉଚ୍ଚାରଣ, ଚତୁର୍ଥ ହେଲା ଭାବ ଶୁଦ୍ଧି।
ଆଜ୍ଞା।
ଏଇ ଚାରୋଟି ଶୁଦ୍ଧିକୁ ନେଇକି ସମ୍ପୂର୍ଣ୍ଣ ସଙ୍ଗୀତ।
ଆଜ୍ଞା ସାର୍।
ତେଣୁ ପ୍ରତ୍ୟେକ ପିଲା ଏଇ ଜିନିଷକୁ ଜଗିଗଲେ ଆଗକୁ ତୁମ ରାସ୍ତା ବହୁତ ସୁନ୍ଦର। ଆଉ ହିଟ୍ ମେସିନ୍ ଆମର ମନୋଜ ଭାଇନାଙ୍କ କମ୍ପୋଜିସନ୍, ମୁଁ ବି ଭାଇନା ପିଲା ହେଇଥିଲି ଏ ଗୀତ ବେଳେ।
ନିଶ୍ଚୟ।
ଆଉ ଗୋଟେ ଜୋର ତାଳି ହଉ। ଆଉ ବହୁତ ଆମେ ଭଜନ ପ୍ରୋଗ୍ରାମ କରୁ, ଆଉ ଭାଇନାଙ୍କୁ ଯାହା ଥିଲେ ସେତେବେଳେ ସେ ଏବେ ସେୟା ଅଛନ୍ତି। ଆଗକୁ ଆହୁରି ବହୁତ ବର୍ଷ ଏମିତି ରୁହନ୍ତୁ, ଭଲ ଭଲ ସ୍ୱର କରନ୍ତୁ, ଭଲ ଭଲ ସଙ୍ଗୀତ କରନ୍ତୁ। ଆମେମାନେ ଆପଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରହୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ବର୍ତ୍ତମାନ ଆସିବି ଆମ ମହାଜଜେସ୍ ଶାନ୍ତି ମ୍ୟାଡାମ।
ଭାବ ଭକ୍ତି ସ୍ୱରରେ ଶାଶ୍ୱତୀ ବହୁତ ସୁନ୍ଦର ଗାଇଲ। ସମସ୍ତେ ଯାହା କହିଲେ ମୁଁ ବି ସେଇଆ କହିବି, ଶବ୍ଦ ପ୍ରତି ଟିକେ ଧ୍ୟାନ ରଖ।
ଆଜ୍ଞା। ଆଜ୍ଞା ସାର୍, ଆଜ୍ଞା।
ଆଉ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ଓଡ଼ିଶାକୁ ବହୁତ ସଙ୍ଗୀତ ଭେଟି ଦେଲେଣି ଭଜନରେ,
ଆଜ୍ଞା।
ଆଜ୍ଞା
ଯିଏକି ଓଡ଼ିଶା ଝୁମୁଛି।
ଆଜ୍ଞା, ଆଜ୍ଞା।
କେତେ ଗୁଡ଼ିଏ, ବହୁତ ଗୁଡ଼ିଏ ଭଜନ ଯିଏକି ନମିତାର କେଉଁ ଗଳିକନ୍ଦିରେ ନ ବାଜୁଛି ସେ କଥା ନାହିଁ। ଆଉ ତାର ବହୁତ ସଙ୍ଗୀତ ନିର୍ଦ୍ଦେଶକ ଥିବେ ମନ୍ମଥ ମିଶ୍ର। ମାନେ ସେ ଲୋକଙ୍କ, ଆମ ଓଡ଼ିଶାବାସୀଙ୍କ ମନ ଦେଖିକିରି କେଉଁଟା କେମିତି ଧରିବ ଆଉ କେଉଁ ଭାଷା, ସେ ନିଜେ ଜଣେ କ'ଣ ପିଜି କରିଛନ୍ତି ସଙ୍ଗୀତରେ। ତେଣୁ ପାଠ ସାଠ ସବୁ ଏକାଠି, ପାଠ ବି ପଢ଼ିଛନ୍ତି ବହୁତ ଆଉ ସଙ୍ଗୀତରେ ବି ବହୁତ ବଢ଼ିଆ ଲେଖନ୍ତି, ଭଲ ସୁର କରନ୍ତି, ଭଲ କ'ଣ ସେଇଟା ପ୍ରବଚନ ବି ଦିଅନ୍ତି। ତାଙ୍କ ପ୍ରବଚନ ଥରେ ଶୁଣିବ, ବଢ଼ିଆ ପ୍ରବଚକ।
ଆଜ୍ଞା,
ଆଜ୍ଞା ମ୍ୟାମ୍.
ହଁ, ଭାଷାକାର ସେ, ପ୍ରବଚକ ଯିଏ ଭାଷାକାର ସିଏ ଏକା କଥା। ତେଣୁ ଏମିତି ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ ଓଡ଼ିଶାରେ ଜନ୍ମ ହେଇ ଆମେ ନିଜକୁ ଧନ୍ୟ ମନେ କରୁଛୁ। ତେଣୁ ଶାଶ୍ୱତୀ, ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଗାଇଲ।
Thank you, thank you ma'am, Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ନମିତା ମ୍ୟାଡାମ।
ବହୁତ ଭଲ ଗାଇଲା ସେ। ତା ଭଏସଟା ଏତେ ଷ୍ଟାଇଲିଶ ଭଏସ।
ଆଜ୍ଞା
ସେ ତା କାମଦାମ ଗୁଡ଼ା ସବୁବେଳେ ମୁଁ କୁହେ କି ତା କାମଦାମ ବହୁତ ସେ ସୁନ୍ଦର କରେ, ମାନେ ଯୋଉ ତାର କମକୁଟ ବହୁତ ବଢ଼ିଆ।
ଆଜ୍ଞା
ଆଜି କିନ୍ତୁ ସେ ଟିକେ ଅଲଗା ଟାଇପ୍ର ଗାଇଛି,
Thank you ma'am. ଆଜ୍ଞା।
ଆଜ୍ଞା,
ସେଥିପାଇଁ ମୁଁ ବହୁତ ଖୁସି। କମ୍ କାମ କରିଛି ଆଉ ନହେଲେ ଏତେ ଅଳଙ୍କାର ସେ କରିଦିଏ ଗୀତରେ, ଅଳଙ୍କୃତ କରିଦିଏ ପୁରା ଗୀତ ସବୁ।
ଆଜ୍ଞା।
ତ ଆଜି କିନ୍ତୁ ବହୁତ ବଢ଼ିଆ ଗାଇଛି, ଯାହା ଯାହା ଗୀତ ଥିଲା ସେ ସେଇଆ ସେଇଆ ଗାଇଛି, ବହୁତ ବହୁତ ସୁନ୍ଦର ଗାଇଛି ମା।
Thank you ma'am, thank you so much.
Thank you.
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ଧନ୍ୟବାଦ ମ୍ୟାମ୍।
ଏବେ ସ୍କୋର ଜାଣିବା।
ନିଶ୍ଚୟ ଦିଦି।
ଓକେ, ଷ୍ଟାର୍ଟ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ଆପଣ ଶାଶ୍ୱତୀକୁ? 7। Okay, Gita ଆପା ଆପଣଙ୍କ ତରଫରୁ score 8।
Thank you sir. Thank you ma'am.
Okay, Sikuni ଭାଇନା ଆପଣଙ୍କ ତରଫରୁ score 8।
Thank you so much sir.
ବହୁତ ବହୁତ ଧନ୍ୟବାଦ ଶାଶ୍ୱତୀ।
ଆଜ୍ଞା ଦିଦି।
ଏବେ ଆରାମସେ ରିଲାକ୍ସଡ ହେଇଯାଅ ଆଣ୍ଡ ନିଜ ସିଟ୍ରେ କମ୍ଫର୍ଟେବଲି ବସିପଡ଼।
Thank you ଦିଦି।
All the very best. ଦର୍ଶକ ବନ୍ଧୁ, ସମୟକ୍ରମେ ଆଗକୁ ବଢ଼ିବାକୁ ପଡ଼େ, କିନ୍ତୁ କ'ଣ କରିବା, ଇଚ୍ଛା ନଥିଲେ ବି ଆଜି ଆମର ବିଶେଷ ଅତିଥି ଦେବୀ ସାର୍ଙ୍କ ଠାରୁ ବିଦାୟ ନେବାର ସମୟ ହେଇଯାଇଛି। ସାର୍, ପ୍ରଥମେ ତ ଆପଣଙ୍କୁ ନିବେଦନ କରିବି ଆପଣ ଏଠିକି ଆସିଯାଆନ୍ତୁ, ମଞ୍ଚକୁ ଆସିଯାଆନ୍ତୁ। ସାର୍, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆମ ପୁରା ପରିବାର ତରଫରୁ। ଆପଣ ଏଠିକି ଆସିଲେ, ନିଜର ମୂଲ୍ୟବାନ ସମୟ ଆମକୁ ଦେଲେ ଆଣ୍ଡ ଆପଣଙ୍କ ପରି ଗୀତିକାରକୁ ଆମେ ଏଠି ପାଇକି ବହୁତ ବହୁତ ନିଜକୁ ସୌଭାଗ୍ୟ ମନେ କରୁଛୁ।
ଧନ୍ୟବାଦ। ବହୁତ ସୁନ୍ଦର ପରିବେଶ। ଆକ୍ଚୁଆଲି ମୁଁ ଏମାନଙ୍କର ୟୁଟ୍ୟୁବରେ ଦେଖୁଥିଲି ବା ଟିଭି ଚ୍ୟାନେଲ ମାଧ୍ୟମରେ ଦେଖୁଥିଲି, ଏତେ ସୁନ୍ଦର ମ୍ୟୁଜିସିଆନ୍ ଆଉ ଦିଗ୍ଗଜ ମାନେ ବସିଛନ୍ତି, ଆଉ ସେ ମାହୋଲଟା ହିଁ ଗୋଟେ କିଛି ସଙ୍ଗୀତମୟ, ଯେଉଁଥିପାଇଁ ପିଲା ଗୁଡ଼ିକ ବହୁତ ବଢ଼ିଆ ଗାଉଛନ୍ତି, କାହିଁକିନା ଏତେ ବଡ଼ ବଡ଼ ଆଶୀର୍ବାଦ ଅଛି।
ଆଜ୍ଞା ଆଜ୍ଞା, ସଙ୍ଗୀତମୟ ହେଇଯାଇଛି। ଆଜ୍ଞା
ତେଣୁ ପ୍ରୋଗ୍ରାମଟି ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର କାର୍ଯ୍ୟକ୍ରମ, ପିଲାମାନେ ବହୁତ ବଢ଼ିଆ ଗାଇଛନ୍ତି।
ଆଜ୍ଞା
ଆଉ ଯେଉଁ ମେଣ୍ଟରିଂ ମିଳୁଛି ପିଲାମାନଙ୍କୁ, ମନ୍ମଥ ଭାଇନା ହେଲେ, ଗୀତା ନାନୀ ହେଲେ କି ସିକୁନି ଭାଇ ହେଲେ, ଶାନ୍ତି ଅପା ହେଲେ, ଆଉ ସୁବାସ ଭାଇନା, ଆଉ ଏଣ୍ଡ ଅଫ୍ the day ଆମର ନମିତା ମ୍ୟାଡ଼ାମ୍, କୁଇନ୍ ଅଫ୍ ମେଲୋଡ଼ି।
ଆଜ୍ଞା,
ତେଣୁ ସମସ୍ତଙ୍କର ସହଯୋଗ ବା ଆଶୀର୍ବାଦ ରହୁଛି, ପିଲାମାନେ ବହୁତ ସୁନ୍ଦର ଗାଉଛନ୍ତି, ଆଗକୁ ବହୁତ ବହୁତ ସୁନ୍ଦର ଗାଇବେ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଏତେ ସୁନ୍ଦର କଥା ଆପଣ କହିଲେ ଏବଂ ଆଶା କରି ଭବିଷ୍ୟତରେ ମଧ୍ୟ ଆପଣଙ୍କ ସହିତ କେବେ ନା କେବେ ପୁଣି କେଉଁ ମଞ୍ଚରେ ଦେଖାହେବ ଏବଂ ଆପଣଙ୍କ ଶବ୍ଦରୁ କିଛି ଶବ୍ଦ ଆମେ ବି ଶିଖିବୁ।
ନିଶ୍ଚୟ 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 ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଲୋପାମୁଦ୍ରା ଦାସ, ତମେ କେତେ ସୁନ୍ଦର ଗୀତ ଗାଅ, ସେଥିଲାଗି ବିନା ତାଙ୍କୁ ଏ ମଞ୍ଚରେ ଗୀତ ବୋଲାଇ ଆମେ ତ କେବେ ବି ଛାଡ଼ିବୁନୁ କି ରାଜି ହେବୁନୁ। ସେଥିଲାଗି ମୁଁ ରିକ୍ୱେଷ୍ଟ କରିବି ବର୍ତ୍ତମାନ ଲୋପାମୁଦ୍ରା ତମକୁ, ତମେ ଆସିବ ଆମ ମଞ୍ଚରେ ଆମ ସମସ୍ତଙ୍କ ପାଇଁ, ଆମ ଦର୍ଶକ ବନ୍ଧୁଙ୍କ ପାଇଁ ଗୋଟେ ସୁନ୍ଦର ଭଜନ ଶୁଣାଇବ। ଗୋଟେ ଜୋରଦାର ତାଳି ହେଇଯାଉ ଲୋପାମୁଦ୍ରାଙ୍କ ପାଇଁ।
କି ଘରର ଘରଣୀ, ମତେ ବା ଜାଣିବ କି ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ମୁଁ ଯେ ସଂସାରୀ କିଏ ଘରର ଘରଣୀ, ମତେ ବା ଜାଣିବ କି ମୁଁ ପୂଜାରିଣୀ। ଶିବ ମୋ ସକଳ ସୁଖ, ଡାକିଲେ ଶୁଣେ ମୋ ଦୁଃଖ। ଶିବ ମୋ ସକଳ ସୁଖ, ଡାକିଲେ ଶୁଣେ ମୋ ଦୁଃଖ। ଶିବ ବିନା ଶିବରେ, ଶିବ ବିନା ଶିବରେ ନାହିଁ ମୋର ଖୋଜା। ଦୁନିଆରେ ଯାହା ସତ୍ୟ ତାହା ଯେ ସୁନ୍ଦର, ସେଇ ସତ୍ୟ ସୁନ୍ଦରକୁ ମୋର ନମସ୍କାର, ମୋର ନମସ୍କାର। ଦୁନିଆରେ ଯାହା ସତ୍ୟ ତାହା ଯେ ସୁନ୍ଦର, ସେଇ ସତ୍ୟ ସୁନ୍ଦରକୁ ମୋର ନମସ୍କାର। ଅନ୍ତରେ ବାହାରେ ମୋର ଭକତି ନାମ ଈଶ୍ୱର, ଅନ୍ତରେ ବାହାରେ ମୋର ଭକତି ନାମ ଈଶ୍ୱର। ସେତିକି ଥିଲେ ନଥିବ, ସେତିକି ଥିଲେ ନଥିବ କିଛି ଝଡ଼ ଝଞ୍ଜା। ମନ ମୋର ମନ୍ଦିର, ଶିବ ମୋର ପୂଜା। ମନ ମୋର ମନ୍ଦିର, ଶିବ ମୋର ପୂଜା। ଆଖି ବୁଜି ଦେଲେ ଦିଶେ, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା।
ଲୋପାମୁଦ୍ରା, ପ୍ରଥମେ ତ ତମକୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ମ୍ୟାଡ଼ାମଙ୍କର ବହୁତ ହି ଫେମସ୍, ବହୁତ ହି ହିଟ୍ ଗୀତ ଏଇଟା, ଆଣ୍ଡ ସବୁବେଳେ ମ୍ୟାଡ଼ାମଙ୍କ କଣ୍ଠରୁ ଶୁଣିବାର ଅଭ୍ୟାସ ଅଛି। ଆଜି ତମ କଣ୍ଠରୁ ଶୁଣିକି ସତରେ ବହୁତ ଭଲ ଲାଗୁଛି।
ମୋତେ ବି ବହୁତ ଭଲ ଲାଗୁଛି, କାରଣ one of my favourite song ମ୍ୟାମ୍ଙ୍କର। ମୋତେ ଏ ଗୀତଟି ଏତେ ଭଲ ଲାଗେ, ମୁଁ ଯେଉଁ ଶୋ ବି ଯାଏ, ଭଜନ ଶୋ ଯାଏ, ମୁଁ ଏ ଗୀତଟି ନିହାତି ଗାଏ। ସୋ ମୁଁ ଆଜି ତାଙ୍କ ଆଗରେ ଗାଉଛି ଏ ଗୀତଟି, ମୋତେ ବହୁତ ଭଲ ଲାଗୁଛି।
ଆଣ୍ଡ ମୁଁ ବି ଶୁଣୁଛି ଯେ ତମେ ଭଜନ ଶୋଜ୍ ବହୁତ କର, ଲାଇଭ୍ ଶୋଜ୍ ବହୁତ କରିଛ, ଷ୍ଟେଜ୍ ଶୋଜ୍ ବହୁତ କରିଛ। ତ କେବେ ସେମିତି ଏକ୍ସପିରିଏନ୍ସ ହେଇଛି, ମାନେ ବାହାରକୁ ବି ତମେ ଯାଅ, ଷ୍ଟେଟ୍ ବାହାରକୁ ଯାଉଛ ଆଣ୍ଡ ବହୁତ ଭଜନ ତମେ ଗାଉଛ, ତ ସେଠିକାର ଏକ୍ସପିରିଏନ୍ସ କେମିତି ରୁହେ?
ୟେସ୍, ଅନେଷ୍ଟଲି କହିବି, ଯେତେବେଳେ ବି ମୁଁ ଯାଇଛି ବାହାରକୁ, ଏଇ କୋଭିଡ଼ ପୂର୍ବରୁ ଲାଷ୍ଟ ରଥଯାତ୍ରାରେ ଦିଲ୍ଲୀ ଯାଇଥିଲି, କଣ୍ଟିନ୍ୟୁଅସଲି ଯାଏ ମୁଁ ପ୍ରତିବର୍ଷ।
ଓକେ।
ସୋ ମୁଁ ସେଠି କେବଳ ମ୍ୟାମ୍ଙ୍କର ଭଜନ ହିଁ ଗାଏ, କେତେ ସାରା ଭଜନ ଅଛି। ଆଉ ଇଭେନ୍ ମୁଁ ମୋ ଲାଇଫ୍ର ଷ୍ଟାର୍ଟିଂ ଭଜନ ଯଦି ମୁଁ କହିବି, ନୀଳ ସିନ୍ଧୁ ତୀରେ। ନୀଳ ସିନ୍ଧୁ ତୀରରେ ମୁଁ ସବୁବେଳେ ଷ୍ଟାର୍ଟ କରିଛି। ମୋର ଗାଇବାଟା ଷ୍ଟାର୍ଟ ହେଇଛି ନୀଳ ସିନ୍ଧୁ ତୀର ଗୀତରୁ। ସୋ ମୁଁ ସେ ଗୀତଟି ଯେତେବେଳେ ସ୍କୁଲରେ ଥିଲି, ସବୁବେଳେ ଯେଉଁ କମ୍ପିଟିସନ୍ ହେଲା ସ୍କୁଲ ତରଫରୁ ବି ଯାହା ବି ହେଲା, ମୁଁ ସେ ଗୀତଟି ପକ୍କା ଗାଏ ଆଉ ସବୁବେଳେ କିଛି ନା କିଛି ଜିତିକି ଆସେ। ଆଉ ବାହାର କଥା ତ, ବାହାରେ ସବୁବେଳେ ମ୍ୟାମ୍ଙ୍କର ଗୀତକୁ ଏତେ ସେମାନେ ଆପ୍ରିସିଏଟ୍ କରନ୍ତି। ଦିଲ୍ଲୀ କ'ଣ, ମୁମ୍ବାଇ ବି ଯାଇଥିଲି, ଏତେ ମ୍ୟାମ୍ଙ୍କର ଏତେ ସାରା ଗୀତ ଗାଇଥିଲି ଆଉ ସେମାନଙ୍କ ତରଫରୁ ବି ବହୁତ ସାରା ରିକ୍ୱେଷ୍ଟ ଆସେ ଯେ ଏଇ ଗୀତ ଗାଅ, ଏଇ ଗୀତ ଗାଅ। ସୋ ବହୁତ ଖୁସି ଲାଗୁଛି ଆଜି ମୁଁ ମ୍ୟାମ୍ଙ୍କ ସାମ୍ନାରେ ଅଛି ଆଉ ମୋ ଗୁରୁମାନଙ୍କ ସାମ୍ନାରେ ରହିକି ମୋତେ ଗାଇବାର ସୁଯୋଗ ମିଳିଲା, ମୋତେ ବହୁତ ଖୁସି ଲାଗୁଛି ସେଥିପାଇଁ।
ମ୍ୟାଡାମ, ଏମିତି କୌଣସି ଜାଗା ଅଛି ନମିତା ମ୍ୟାଡାମ, ଯୋଉ ଜାଗାରେ ଆପଣ କାହା ହୃଦୟରେ ନାହାନ୍ତି? ଆମେ ଓଡ଼ିଶା କହୁଥିଲେ, ଆପଣ ସାରା ଭାରତର ହୃଦୟ ଜିତିଛନ୍ତି। ଆଉ
ସାରା ଭାରତ ବି ନୁହେଁ, ସାରା ୱାର୍ଲଡ।
ଇନଫ୍ୟାକ୍ଟ
ଯୋଉଠି ଆମର ଓଡ଼ିଆ ଲୋକ ଅଛନ୍ତି ସେଇଠି ସମସ୍ତେ
ମାନେ ଓଡ଼ିଆ ଯୁଆଡ଼େ ମାଡ଼ି ଯାଇଛନ୍ତି ଆଉ ମ୍ୟାଡାମ ବି ତାଙ୍କ ପଛେ ପଛେ ଅଛନ୍ତି ସେଠି। ତ ଏଇଟା ଆକ୍ଚୁଆଲି ବହୁତ ଗର୍ବ ଏବଂ ଗୌରବର କଥା ଯେ ନମିତା ଅଗ୍ରୱାଲ ଓଡ଼ିଶା ମାଟିରୁ ଆସିଛନ୍ତି, ଓଡ଼ିଶାର, ଏବଂ ତାଙ୍କୁ ଏତେ ଭଲ ପାଇବା ମିଳୁଛି ଆଜି ଓଡ଼ିଶା ବାହାରେ ମଧ୍ୟ, ଆରାଉଣ୍ଡ the globe ଏତେ ଭଲ ପାଇବା ମିଳୁଛି। ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି। ଏବଂ ଲୋପା, ତମକୁ ମଧ୍ୟ କହିବି ବହୁତ ବହୁତ ଧନ୍ୟବାଦ। ମ୍ୟାଡାମଙ୍କ ପାଖରୁ ଇନ୍ସପିରେସନ ନେଇକି ତମେ ଆଜି ନିଜର ଯେଉଁ ସ୍ଥାନ ବନେଇଛ, ତା ପାଇଁ ତମକୁ ଶୁଭେଚ୍ଛା। ଆଣ୍ଡ ପୁଣି ଥରେ ରିକ୍ୱେଷ୍ଟ କରିବି, ତମେ ନିଜେ ବର୍ତ୍ତମାନ ନିଜ ଆସନ ଗ୍ରହଣ କରିପାର।
Thank you.
ଗୋଟେ ଜୋରଦାର ତାଳି ଲୋପାଙ୍କ ପାଇଁ ହେଇଯାଉ। ଦର୍ଶକ ବନ୍ଧୁ, ମୁଁ ଆରମ୍ଭରୁ କହିଥିଲି ପ୍ରକୃତରେ ଆମ ଜଜେସ୍ମାନଙ୍କ ପାଇଁ ବହୁତ ଡିଫିକଲ୍ଟ ହେବାକୁ ଯାଉଛି, ବହୁତ କଷ୍ଟ ହେବାକୁ ଯାଉଛି ସେମାନଙ୍କୁ, ଆଉ ଯେଉଁଟାକି ଆମେ ଆଜିର ପ୍ରଥମ ଅଧ୍ୟାୟରେ ଦେଖି ସାରିଲୁ। ପ୍ରତିଯୋଗୀମାନେ ସମସ୍ତେ ରେଡି ହେଇସାରିଛନ୍ତି, ଯୁଦ୍ଧର ମାହୋଲ ଜାରି ରହିବ, କିନ୍ତୁ ଆଜି ପାଇଁ ସମୟ ହେଇଯାଇଛି ଆପଣଙ୍କଠାରୁ ବିଦାୟ ନେବାର। ପୁଣି ଥରେ ଆସିବୁ ନା ଆଗାମୀ ଅଧ୍ୟାୟରେ। ରହୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।